ସିଦ୍ଧୁଙ୍କୁ ଟାର୍ଗେଟ କଲେ ପଞ୍ଜାବ ଆଡଭୋକେଟ୍ ଜେନେରାଲ। ପଞ୍ଜାବ ଆଡଭୋକେଟ୍ ଜେନେରାଲ APS Deol ସିଦ୍ଧୁଙ୍କୁ ନିଶାନା କରିଛନ୍ତି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ସିଦ୍ଧୁ ପୁଣି ଥରେ ପଞ୍ଜାବ ଆଡଭୋକେଟ୍ ଜେନେରାଲଙ୍କ ଇସ୍ତଫା ବିଷୟରେ ମୁହଁ ଖୋଲିଥିଲେ। 2015 ମସିହାରେ ଏକ ପୋଲିସ ଫାୟାରିଂ ଓ ଡ୍ରଗ୍ସ ମାମଲାକୁ ଆଧାର କରି ସିଦ୍ଧୁ ଆଡଭୋକେଟ୍ ଜେନେରାଲଙ୍କ ଇସ୍ତଫା ଦାବି କରିଆସୁଛନ୍ତି, ଯାହାକୁ ନେଇ ସିଦ୍ଧୁଙ୍କୁ ଟାର୍ଗେଟ କରିଛନ୍ତି APS Deol. Sidhu ଭୁଲ ତଥ୍ୟକୁ ସେୟାର କରିବା ସହ ଆଗାମୀ ନିର୍ବାଚନରେ ଫାଇଦା ପାଇଁ ସବୁ ନାଟକ କରୁଥିବା କହିଛନ୍ତି। ଶୁକ୍ରବାର ସିଦ୍ଧୁ ନିଜ ପଦକୁ ଫେରିବା ବିଷୟରେ ସ୍ପଷ୍ଟ କରିବା ସହ ପୁଣି ସସ୍ପେନ୍ସ ରଖିଥିଲେ। ସିଦ୍ଧୁ କହିଥିଲେ, ଯେତେବେଳେ ନୂଆ ଆଡଭୋକେଟ୍ ଜେନେରାଲ ନିଯୁକ୍ତ ହେବେ, ସେବେ ଯାଇ ସେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ଯିବେ। ସିଦ୍ଧୁଙ୍କୁ ଟାର୍ଗେଟ କଲେ ପଞ୍ଜାବ ଆଡଭୋକେଟ୍ ଜେନେରାଲ। ପଞ୍ଜାବ ଆଡଭୋକେଟ୍ ଜେନେରାଲ APS Deol ସିଦ୍ଧୁଙ୍କୁ ନିଶାନା କରିଛନ୍ତି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ସିଦ୍ଧୁ ପୁଣି ଥରେ ପଞ୍ଜାବ ଆଡଭୋକେଟ୍ ଜେନେରାଲଙ୍କ ଇସ୍ତଫା ବିଷୟରେ ମୁହଁ ଖୋଲିଥିଲେ। 2015 ମସିହାରେ ଏକ ପୋଲିସ ଫାୟାରିଂ ଓ ଡ୍ରଗ୍ସ ମାମଲାକୁ ଆଧାର କରି ସିଦ୍ଧୁ ଆଡଭୋକେଟ୍ ଜେନେରାଲଙ୍କ ଇସ୍ତଫା ଦାବି କରିଆସୁଛନ୍ତି, ଯାହାକୁ ନେଇ ସିଦ୍ଧୁଙ୍କୁ ଟାର୍ଗେଟ କରିଛନ୍ତି APS Deol. Sidhu ଭୁଲ ତଥ୍ୟକୁ ସେୟାର କରିବା ସହ ଆଗାମୀ ନିର୍ବାଚନରେ ଫାଇଦା ପାଇଁ ସବୁ ନାଟକ କରୁଥିବା କହିଛନ୍ତି। ଶୁକ୍ରବାର ସିଦ୍ଧୁ ନିଜ ପଦକୁ ଫେରିବା ବିଷୟରେ ସ୍ପଷ୍ଟ କରିବା ସହ ପୁଣି ସସ୍ପେନ୍ସ ରଖିଥିଲେ। ସିଦ୍ଧୁ କହିଥିଲେ, ଯେତେବେଳେ ନୂଆ ଆଡଭୋକେଟ୍ ଜେନେରାଲ ନିଯୁକ୍ତ ହେବେ, ସେବେ ଯାଇ ସେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟକୁ ଯିବେ।